ଫୁଟବଲ ପଡ଼ିଆରେ ହାଟକୁ ବିରୋଧ, ଉଠା ଦୋକାନ ଭାଙ୍ଗିଲେ ବସ୍ତି ବାସିନ୍ଦା। ରଣକ୍ଷେତ୍ର ପାଲଟିଲା ସାଲିଆ ସାହି। ନିରବଦ୍ରଷ୍ଟା ସାଜିଲା ପୋଲିସ। ଥାନାରେ ମାମଲା। ଦୋକାନ କରିବାକୁ ଅନୁମତି ଦେଇଥିଲା ବିଏମ୍ସି। ବର୍ଷକୁ 1200 ଟଙ୍କା ଦେଉଥିଲେ ବେପାରୀ। କିଛି ଲୋକ ବଟି ପାଇଁ ଏପରି କାଣ୍ଡ କରିଥିବା ଅଭିଯୋଗ। ପାର୍ବଣ ପୂର୍ବରୁ ସକ୍ରିୟ ଆନ୍ତରାଜ୍ୟ ଲୁଟେରା। ଝାଡ଼ଖଣ୍ଡରୁ ଆସି ଭୁବନେଶ୍ୱରରେ କରୁଥିଲେ ଲୁଟପାଟ। କମିଶନରେଟ୍ ପୋଲିସ ପଞ୍ଝାରେ ପାହାଡ଼ି ଗ୍ୟାଙ୍ଗ। ଦୁଇ ନାବାଳକଙ୍କ ସହ 5 ଜଣ ଗିରଫ। 60ରୁ ଅଧିକ ଦାମୀ ଚୋରା ମୋବାଇଲ ଜବତ। ପୂଜାରେ ଲୁଟିବା ପାଇଁ ବିଛାଇଥିଲେ ଜାଲ। ଅନ୍ୟ ସଦସ୍ୟଙ୍କୁ ଖୋଜୁଛି ପୋଲିସ। ମାନସିକ ଦୁଶ୍ଚିନ୍ତା ଦୂର କରିବ ଆପ୍। ଏମ୍ସ ପକ୍ଷରୁ ପ୍ରସ୍ତୁତ ହେଲା AI based app Never Alone। କମିବ ଆତ୍ମହତ୍ୟା ପ୍ରବଣତା। ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଭାବାବେଗ ବ୍ୟକ୍ତ କରିପାରିବେ ଯୁବପିଢ଼ି। ମାନସିକ ଅବସାଦ ପାଇଁ ଅଧିକ ପୀଡ଼ାରେ 15ରୁ 28 ବର୍ଷ ବୟସ୍କ। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ଲାଗୁ କରିବାକୁ ପରାମର୍ଶ। ଆନ୍ଦୋଳନରୁ ଓହରିଲେ ଆମ ବସ୍ ଡ୍ରାଇଭର। କ୍ରୁଟ୍ର ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ। ଦରମା ସହ ବିଭିନ୍ନ ଦାବି ନେଇ ଷ୍ଟେରିଂ ଛାଡ଼ ଚାଲିଥିଲା ବିକ୍ଷୋଭ। ଭୁବନେଶ୍ୱର ଓ ରାଉରକେଲାରେ ଠପ୍ ହୋଇଥିଲା ବସ୍ ସେବା। ଚକ୍ର ଇଠିକା ଟ୍ରାନ୍ସପୋର୍ଟ ସଂସ୍ଥା ଦରମା ଦେଉନଥିବା ଅଭିଯୋଗ। ଚାପରେ ଚେପା ସରକାରୀ ନିୟମ ବାଟବଣା। ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟାଦେଶ ବଣ୍ଟନରେ ପ୍ରିୟାପ୍ରୀତି ଅଭିଯୋଗ। ପ୍ରତିବାଦରେ ଚେୟାର ଛାଡ଼ି ତଳେ ବସି ବାଲେଶ୍ୱର ରେମୁଣା ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଲେ ପିଆର୍ଆଇ ସଦସ୍ୟ। ଅଭିଯୋଗକୁ ବିଡିଓଙ୍କ ଖଣ୍ଡନ, କହିଲେ ଅଗ୍ରାଧିକାର ଭିତ୍ତିରେ ମିଳୁଛି ଅନୁମୋଦନ। ଆସୁଛନ୍ତି ମହାମାୟା। ଶାରଦୀୟ ଦୁର୍ଗାପୂଜାକୁ ନେଇ ସାରା ରାଜ୍ୟରେ ଉତ୍ସବର ମାହୋଲ। ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି। ସହରର ପୁରାତନ ଧନୁପାଲିରେ ଦର୍ଶକ ଦେଖିବେ ବଙ୍ଗୀୟ ଢାଞ୍ଚାରେ ଝଲକ। ବାଉଁଶ ଝୁଡ଼ିରେ ମେଢ଼ ନିର୍ମାଣ କରୁଛନ୍ତି କୋଲକାତା କାରିଗର। ଡାକବାଜି ଜରିଆରେ ସଚେତନ କରୁଛି ପୋଲିସ। ଓଡ଼ିଆଙ୍କ ପ୍ରିୟ ପିଠା ମିଠା କ୍ଷୀରି ବ୍ୟଞ୍ଜନରେ ମହକିଲା ଭୁବନେଶ୍ୱର ରସୁଲଗଡ଼ ଆଇଭିଏମ୍ ସ୍କୁଲ ପରିସର। ଆୟୋଜିତ ହେଲା ରାଜ୍ୟସ୍ତରୀୟ ରୋଷେଇ ପ୍ରତିଯୋଗିତା କହିଁ ଗୁମ୍ ନା ହୋ ଯାଏ। ବିଭିନ୍ନ ଜିଲ୍ଲାର ଗୃହିଣୀ ଭାଗ ନେଇ ଖାଦ୍ୟ ପ୍ରସ୍ତୁତ କରିବା ସହ ବୁଝାଇଲେ ପ୍ରସ୍ତୁତି ପ୍ରଣାଳୀ। ଶ୍ରେଷ୍ଠ ରୋଷେଇଆଙ୍କୁ ପୁରସ୍କୃତ କଲେ ବିଶେଷଜ୍ଞ। ଓଡ଼ିଶା ପ୍ରୋ ଟି20 କ୍ରିକେଟ ପାଇଁ ପ୍ରସ୍ତୁତ ଓସିଏ। 6ଟି ଟିମ୍ ମଧ୍ୟରେ 17ରୁ ଆରମ୍ଭ ହେବ ପ୍ରତିଯୋଗିତା। 6 ଷ୍ଟାର ଖେଳାଳିଙ୍କ ନେତୃତ୍ୱରେ ପ୍ରତି ଟିମ୍ରେ ଅଛନ୍ତି 17 ଜଣ ଲେଖାଏଁ ଖେଳାଳି। 6ଟି ସହର ନାମରେ ନାମିତ ହୋଇଛି ଟିମ୍। 26 ଯାଏଁ ବାରବାଟୀରେ ମୁକାବିଲା। 1,25,000 ଟଙ୍କାରେ ଚୁକ୍ତିବଦ୍ଧ ଅଧିନାୟକ।